ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ରପତିଙ୍କ ପରାମର୍ଶ। ସଫଳତାକୁ ବସ୍ତୁ ଏବଂ ଅର୍ଥରେ ମାପ ନାହିଁ। ବୈଷୟିକ ଶିକ୍ଷାକୁ ଅଧିକ ବାଳିକା ଆସନ୍ତୁ। ଛାତ୍ରଛାତ୍ରୀଙ୍କୁ ପଦକ ଏବଂ ଡିଗ୍ରୀ ପ୍ରଦାନ ପରେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର କରିବେ ଉଦ୍ଘାଟନ। ଶିବସେନା ସରକାର ଉପରେ ନୂଆ ସଙ୍କଟ। ଜଙ୍ଗଲ ମନ୍ତ୍ରୀଙ୍କ ଇସ୍ତଫା ପରେ ଫସିଲେ ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଇସ୍ତଫା ଦାବିରେ ରାଜରାସ୍ତାରେ ବିଜେପି। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିବେ ସଞ୍ଜୟ ରାଉତ। ମେଣ୍ଟ ସରକାର ନେଇ ହୋଇପାରେ ଆଲୋଚନା। କର୍ଣ୍ଣାଟକରେ ବିଜେପି କଳି। ୟେଦୁରପ୍ପାଙ୍କ ବିରୋଧରେ ବଢ଼ୁଛି ଅସନ୍ତୋଷ। ମୁଖ୍ୟମନ୍ତ୍ରୀ ବଦଳାଇବାକୁ କହିଲେ ବିଜେପି ବିଧାୟକ। କହିଲେ, ମୁଖ୍ୟମନ୍ତ୍ରୀ ନ ବଦଳିଲେ କର୍ଣ୍ଣାଟକରେ ଭୁଶୁଡ଼ିବ ବିଜେପି ସରକାର। 5 ଦିନ ପରେ ପ୍ରଥମ ପର୍ଯ୍ୟାୟ ଭୋଟ। ଜୋର ଧରିଛି ପ୍ରଚାର ରାଜନୀତି। ନିର୍ବାଚନୀ ସଭାରୁ ବିଜେପିକୁ ପ୍ରିୟଙ୍କା, ରାହୁଲଙ୍କ ଟାର୍ଗେଟ। କହିଲେ, ଆସାମବାସୀଙ୍କ ଅଧିକାର ଛଡ଼ାଇ ନେଇଛି ବିଜେପି। ସେପଟେ ଆସାମରେ ପୁଣି ଥରେ ଡବଲ ଇଞ୍ଜିନ୍ ସରକାର ଆସିବ କହିଲେ ମୋଦି। ଦେଶରେ ରେକର୍ଡ ଭାଙ୍ଗୁଛି କିଲର କରୋନା। 24 ଘଣ୍ଟାରେ 43,846 ପଜିଟିଭ୍। 197 ଜଣଙ୍କ ଜୀବନ ନେଲା ମହାମାରୀ। ମହାରାଷ୍ଟ୍ରରେ ସ୍ଥିତି ବେକାବୁ। ଭୋପାଳ, ଇନ୍ଦୋର ଏବଂ ଜବଲପୁରରେ ଲକଡାଉନ। ଗୋଷ୍ଠୀ ସଂଘର୍ଷରେ ଯୁବକଙ୍କ ମୃତ୍ୟୁକୁ ନେଇ ସମ୍ବଲପୁର ଧନୁପାଲିରେ ଉତ୍ତେଜନା। ଦୋଷୀଙ୍କୁ ଗିରଫ ଦାବିରେ ଥାନା ଘେରାଉ କଲେ ଉତ୍ତ୍ୟକ୍ତ ଲୋକେ। ବ୍ୟାପକ ପୋଲିସ ମୁତୟନ। ଘଟଣାସ୍ଥଳରେ ପହଞ୍ଚିଲେ ଏସ୍ପି। ଅନୁଗୁଳ ସାତକୋଶିଆରୁ ଫେରିଯିବ ବାଘୁଣୀ ସୁନ୍ଦରୀ। ଅନୁଗୁଳରେ ପହଞ୍ଚିଲେ ମଧ୍ୟପ୍ରଦେଶର ବିଶେଷଜ୍ଞ ଟିମ୍। ଅଧିକାରୀଙ୍କ ସହିତ ଆଲୋଚନା ପରେ ରାୟଗଡ଼ା ଏନକ୍ଲୋଜରକୁ ଯାଇ ପରଖିବେ ସ୍ଥିତି। ସ୍ୱତନ୍ତ୍ର ଗାଡ଼ିରେ ନିଆଯିବ କାହ୍ନା ଅଭୟାରଣ୍ୟ।